জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, নো, not that.
ପରାଜୟ ପରେ ବି ଇସ୍ତଫା ଦେବାକୁ ମନା କଲେ ମମତା। ପଶ୍ଚିମବଙ୍ଗରେ ସୃଷ୍ଟି ହେବ କି ସାମ୍ବିଧାନିକ ସଙ୍କଟ? ବିଶେଷଜ୍ଞ କହିଲେ, ନୂଆ ସରକାର ଗଠନରେ ନାହିଁ ଅସୁବିଧା। ବିଧାନସଭାକୁ ଭଙ୍ଗ କରିପାରିବେ ରାଜ୍ୟପାଳ, ନୂଆ ସରକାର ଗଠନ ପାଇଁ ଦେଇପାରିବେ ଅନୁମତି। ଜନମତକୁ ଅବମାନନା ଓ ଗଣତନ୍ତ୍ରକୁ ଉପହାସ କଲା ଭଳି ପଶ୍ଚିମବଙ୍ଗର ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏହି ସାମ୍ବାଦିକ ସମ୍ମିଳନୀ। କୋଲକାତାରେ ପ୍ରେସମିଟ୍ କରି ଯେଉଁ ବୟାନ ଦେଇଛନ୍ତି, ତାହା ତାଙ୍କୁ ଜଣେ କ୍ଷମତାଲୋଭୀ ରାଜନେତା ଭାବେ ଦେଶବାସୀଙ୍କ ଆଗରେ ଚିତ୍ରଣ କରିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ସିଧା ସିଧା ମନା କରିଦେଇଛନ୍ତି ମମତା।
কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, no, not that. Now also I want to say that we didn't lose the election.
TMC ମୁଖ୍ୟଙ୍କ ଏଭଳି ଆଭିମୁଖ୍ୟ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ଭିତରେ ବିଶେଷଜ୍ଞଙ୍କ ମତାମତ ସାମ୍ନାକୁ ଆସିଛି। ନଜର ପକାନ୍ତୁ, ମୁଖ୍ୟମନ୍ତ୍ରୀ ପଦରୁ ମମତା ବାନାର୍ଜୀ ଇସ୍ତଫା ନଦେଲେ କ'ଣ ହେବ? ମମତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନଦେଲେ ମଧ୍ୟ ନୂଆ ସରକାର ଗଠନରେ କୌଣସି ଅସୁବିଧା ହେବ ନାହିଁ। ସେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଲେ ମଧ୍ୟ ନୂଆ ସରକାର ଗଠନ ହେବା ଯାଏଁ ଦାୟିତ୍ୱ ତୁଲାଇଥାନ୍ତେ। ବର୍ତ୍ତମାନ ଟିଏମସି ନେତୃତ୍ୱାଧୀନ ସରକାର ଓ ବିଧାନସଭାର କାର୍ଯ୍ୟକାଳ ମେ 7 ତାରିଖରେ ଶେଷ ହେଉଛି। ସମ୍ବିଧାନର ଧାରା 164 ଅନୁଯାୟୀ ରାଜ୍ୟପାଳଙ୍କ ଅନୁଗ୍ରହରେ ନୂଆ ସରକାର ଗଠନ ଯାଏଁ ସେ ଦାୟିତ୍ୱରେ ରହିପାରିବେ। ଜଣେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବାରେ ଅସୁବିଧା ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ସରିଗଲେ ତାଙ୍କ ବିନା ଇସ୍ତଫାରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରିବେ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ନେଇ ରାଜ୍ୟପାଳଙ୍କୁ ସୂଚିତ କରିସାରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନରେ ବିଜୟୀ ପାର୍ଟିର ବିଧାୟକ ଦଳ ନେତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବେ ରାଜ୍ୟପାଳ। ମମତା ନିର୍ବାଚନକୁ ଚ୍ୟାଲେଞ୍ଜ କରି କୋର୍ଟକୁ ଗଲେ ମଧ୍ୟ ନୂଆ ସରକାରଙ୍କ ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା ଜାରି ରହିବ। ତେଣୁ ଜନମତକୁ ସମ୍ମାନ ଦେଇ ମମତା ପଦରୁ ଇସ୍ତଫା ଦେବା ସହ ସସମ୍ମାନେ ବିଦାୟ ନେଇଯିବା ଉଚିତ।
The chief minister of a state enjoys power only at the pleasure of the governor. If the chief minister wrongly clings on to office, it is the duty of the governor to dismiss her. First of all, she's got no moral victory. In fact, the TMC and Mamata Banerjee are bereft of any morality whatsoever.
Mamata Banerjee जी एक हार को वो नहीं मान सकती। इससे तो ये लगता है कि जैसे छोटे बच्चे होते हैं ना, जो खेल में जीत नहीं पाते, पूरा खेला बोलते हैं कि खेलने नहीं देंगे, नहीं खेलेंगे, तुमने चीटिंग किया है। या छोटे कोई स्कूल के नर्सरी के बच्चे जो होते हैं, जो बच्चे अगर उनका मार्क्स कम मिलता है या उनके माता पिता बोलते हैं कि नहीं, टीचर इसको पसंद नहीं करते थे, ऐसी बात है। हार है तो मान लो, सेव सम ग्रेस दीदी, इतना बेशर्म भी मत बनो ताकि पूरा देश, पूरा कौम, पूरा बंगाली समाज आप पे हंसे।
ବର୍ତ୍ତମାନ ସ୍ଥିତିରେ ସାମ୍ବିଧାନିକ ମୁଖ୍ୟ ଭାବରେ ରାଜ୍ୟପାଳଙ୍କ ଭୂମିକା ଏବଂ ତାଙ୍କ ପାଖରେ ଥିବା ବିଶେଷ କ୍ଷମତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ମମତା ବାନାର୍ଜୀଙ୍କ ଜିଦ୍ ଓ ରାଜ୍ୟପାଳଙ୍କ ସାମ୍ବିଧାନିକ କର୍ତ୍ତବ୍ୟ ମଧ୍ୟରେ କିଏ ଜିତିବ, ତାହା ଆଗାମୀ ସମୟ ହିଁ କହିବ। କିନ୍ତୁ ଏହା ସ୍ପଷ୍ଟ ଯେ ସମ୍ବିଧାନର ପରିସର ମଧ୍ୟରେ ରାଜ୍ୟପାଳଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। Bureau report, Argus news.